ଆଜି ଡିସିପି କମିଶନର ଆଜି ଧର୍ମେନ୍ଦ୍ର ସାହୁ ମୋବାଇଲ କୋଉଠି ପଠାଇବେ? କାରଣ ମୃତ୍ୟୁ ପୂର୍ବରୁ ଖୋଲମ ଖୋଲା କହିଥିଲେ ମୋବାଇଲ ଯେଉଁ ଭିଡ଼ିଓ ଯେଉଁ ଅଛି ଏଥିରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଛି, ତଦନ୍ତ ହେବା ଦରକାର। କିନ୍ତୁ ପୋଲିସ ଏଯାଏ ଖୁଲାସା କଲା ନାହିଁ। ପୋଲିସ ସାମ୍ନାକୁ ଆସନ୍ତୁ।
ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବେ ଓଡ଼ିଶା ପଡ଼ୁଛି ଉଠୁଛି, ତାକୁ ନେଇ ଆଜି ମନ୍ତ୍ରୀଙ୍କ ଘରକୁ ଘେରାଉ କରିବାକୁ ଆସିଛନ୍ତି ଛାତ୍ର କଂଗ୍ରେସ। ଏ ଚିତ୍ର ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି। ଆପଣ ପ୍ରତିଦିନ ଟିଭି ମାଧ୍ୟମରେ ଆପଣ ଦେଖିପାରିବେ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖିବେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଚିତ୍ର ଦେଖିବେ ଆପଣଙ୍କୁ କେଉଁଭଳି ଭାବେ ସମୀର ଦାସଙ୍କ ନାଁ ନେଇ ଯେଉଁଭଳି ଭାବେ ଆଜି ଛାତ୍ର କଂଗ୍ରେସ ପ୍ରତିବାଦ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଚିତ୍ର ଦେଖୁଛନ୍ତି ଆପଣ, ସିଧାସଳଖ ଚିତ୍ର ଦେଖନ୍ତୁ କେଉଁଭଳି ଭାବେ ନାରାବାଜି ଚାଲିଛି। ମନ୍ତ୍ରୀ ସମୀର ଦାସଙ୍କ ନାଁରେ ନାରାବାଜି ଚାଲିଛି। ଛାତ୍ର କଂଗ୍ରେସ ନାରାବାଜି ଦେଉଛି ଯେ ଯେଉଁଭଳି ଭାବେ ମୃତ୍ୟୁକୁ ନେଇ ଯେଉଁ ସସ୍ପେନ୍ସ ବଢ଼ୁଛି ଏବଂ ତା ଭିତରେ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ ଯେଉଁ କଥା ଉଠୁଛି, ତେବେ ନିହାତି ରୂପେ ଏହାର ତଦନ୍ତ ପାଇଁ ବିଭିନ୍ନ ଦଳ ପକ୍ଷରୁ ପୋଲିସ ଡିସିପି ସିପିଙ୍କୁ ମଧ୍ୟ ଆଗରୁ ମେମୋରାଣ୍ଡମ୍ ଦିଆସରିଛି। ତେବେ ସିଧାସଳଖ ଚିତ୍ର ଦେଖେଇବି, ତାଙ୍କ ମନ୍ତ୍ରୀଙ୍କର ପୋଷ୍ଟର ଆଣିଛନ୍ତି ଏବଂ ପୋଷ୍ଟର ଦେହରେ କିଭଳି ଭାବେ ପ୍ରତିବାଦ କରୁଛନ୍ତି ଚିତ୍ର ଦେଖେଇବି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସର ଅଛନ୍ତି କିଛି ନେତା ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ କ'ଣ କହିବେ? ଭାଇ, କ'ଣ କହିବେ? ଆଜି ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପାଇଁ ଆସିଛନ୍ତି ଆଜି? କ'ଣ
ଅଣ୍ଡା ତ ମାଡ଼ ହବ ଆଜି, ଆଉ କ'ଣ ହବ? ଆଜି ସମୀର ଦାସ ଅଣ୍ଡା ମାଡ଼ ହବ। ଦେଖନ୍ତୁ, ଅପେକ୍ଷା କରନ୍ତୁ, ଦେଖିବେ ସବୁ ଜାଣିପାରିବେ, ଅପେକ୍ଷା କରନ୍ତୁ।
ଅଛନ୍ତି ଆମ ସହିତ ଅଛନ୍ତି କିଛି ମଧ୍ୟ ମହିଳା ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା।
ଦେଖନ୍ତୁ, ଆମର ଯେଉଁ ଲୋକ ଆମର ମୃତ୍ୟୁ ଧର୍ମେନ୍ଦ୍ର ସାହୁ ଯିଏ ଥିଲେ ଆମର ଜିଲ୍ଲା ପରିଷଦ ନିମାପଡ଼ାର, ତାଙ୍କର ଏଇଟା ମୃତ୍ୟୁ ନୁହଁ, ତାଙ୍କୁ ପ୍ରି ପ୍ଲାନ୍ ମର୍ଡ଼ର କରାଯାଇଛି। ମର୍ଡ଼ରର ପୂର୍ବରୁ ତାଙ୍କର ଗୋଟେ ଭାଇରାଲ ହେଇଥିଲା, ସିଏ ନିଜେ ପୋଷ୍ଟ କରିଥିଲେ କି ତାଙ୍କର ମୋବାଇଲରେ ସବୁକିଛି ପ୍ରୁଫ୍ ଅଛି, କିନ୍ତୁ ତାଙ୍କ ମୋବାଇଲ ଗାୟବ ହେଲା। ଗାୟବ ହେଇସାରିଲା ପରେ ତାଙ୍କର ସବୁକିଛି ପ୍ରୁଫ୍ ଡିଲିଟ୍ ହେଇସାରିଲା ପରେ ପୁଣି ଫୋନ୍ଟା ଫିଙ୍ଗା ହେଇଗଲା। ଯଦି ଗୋଟେ ଶିକ୍ଷାମନ୍ତ୍ରୀ ଗୋଟେ ଲୋକକୁ ମାରି ପାରୁଛି, ସେ ଭାବନ୍ତୁ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ତାଙ୍କଠୁ କ'ଣ ଶିଖିବେ? କେଉଁ ପ୍ରକାର ମନ୍ତ୍ରୀ ସେ? ମାନେ ଯେତେକର ମର୍ଡ଼ର ହେଇଛି ସବୁର କାରଣ ହେଉଛି ବିଜେଡ଼ିର ମନ୍ତ୍ରୀ, ନେତା ସମସ୍ତେ ଏଥିରେ ଇନଭଲ୍ଭ। କିନ୍ତୁ ଆଜି ଯାଇ ନବୀନ ପଟ୍ଟନାୟକ କିଛି ବି ପଦକ୍ଷେପ ନେଲେ ନାହିଁ। କିନ୍ତୁ ଆଜି ଯଦି ଏ ବିଷୟରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ବିରୋଧ ଆମର ବହୁତ ଜୋରଦାର ହେବ।
ତେବେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଛାତ୍ର କଂଗ୍ରେସ ସିଧାସଳଖ ରାସ୍ତାକୁ ଓହ୍ଲେଇଛି ଏବଂ ଆଜି ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ମାଡ଼ କରିବା ପାଇଁ ଯେଉଁଭଳି ଭାବେ ଆଜି ଅଣ୍ଟା ଭିଡ଼ିଛି ଛାତ୍ର କଂଗ୍ରେସ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସର ସଭାପତି।
ଅଭିଭାବକ ଉପରେ କ'ଣ ଏହା ଉପରେ ପ୍ରଭାବ ପଡ଼ିବ? ତାଙ୍କର ମନ୍ତ୍ରୀ ହେବ। ଆପଣ କାଲି ଅଡ଼ିଓ ରେକର୍ଡ଼ିଂ ଶୁଣିଥିବେ, ଠିକ୍ ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ସାହୁ ନିଜେ କହିଛନ୍ତି, ମୁଁ ଯଦି ମରିବି ମୋ ପାଇଁ ଏମାନେ ଦାୟୀ ହେବେ, ଏମାନେ ତା ପାଇଁ ନିଶ୍ଚିତ ସମୀର ଦାସ ସେଥିରେ ଦାୟୀ ଅଛି, ତାଙ୍କ ପାଇଁ ଆଜି ମୁଁ ମୃତ୍ୟୁବରଣ କରିବି ବୋଲି ସେ ନିଶ୍ଚୟ ସେ ଅଡ଼ିଓ ରେକର୍ଡ଼ ଜଣାପଡ଼ିଯାଉଛି। ଆଜି ମୁଁ କହିବି, ଯେଉଁଭଳି ଭାବରେ ରୁଚିକା ମହାନ୍ତି କେସ୍ ହଉ କି ମମିତା ମେହେର ଘଟଣା ହଉ, ପୋଲିସ କହିଲେ ମାଲେସିଆ ସିଙ୍ଗାପୁର ଯାଇଛି ଫୋନ୍ ତଦନ୍ତ ହେବା ପାଇଁ, ଏହାପରେ ଫୋନ୍ କୋଉଠି ତଦନ୍ତ କରି ପଠାଇବେ? ସେ ନିଜେ ସ୍ପଷ୍ଟ ଭାବରେ କହିଥିଲେ ଆତ୍ମହତ୍ୟା ପୂର୍ବରୁ, ଯେଉଁ ଭିଡ଼ିଓକୁ ତଦନ୍ତ କରାଯାଉ, ଯେଉଁ ବଡ଼ ବଡ଼ିଆଙ୍କ ହାତ ଅଛି, ଯେଉଁ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ସେ ସାମ୍ନାକୁ ଆସିବ। କିନ୍ତୁ ନବୀନ ପଟ୍ଟନାୟକ ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ମମିତା ମେହେର ଭଳିଆ ପ୍ରମାଣକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତୁରନ୍ତ ମନ୍ତ୍ରୀ ଇସ୍ତଫା ଦରକାର। ଯଦି ଇସ୍ତଫା ଦେଇନାହାନ୍ତି, ଠିକ୍ ତଦନ୍ତ ହେଇପାରିବ ନାହିଁ, ତଦନ୍ତ ବାଟବଣା ହେବ, ଏ ରାଜ୍ୟର ଛାତ୍ରଛାତ୍ରୀ ଉପରେ କୁପ୍ରଭାବ ପଡ଼ିବ।
ନାଇଁ, ଆପଣ ଦେଖିବେ ଯେତେବେଳେ ସମୀର ଦାସ ନିଜେ ଦାୟୀ ରହିଛନ୍ତି ଏବଂ ଆମେ ଦେଖୁଛୁ ପୋଲିସ ଆଜ୍ଞା ମୋବାଇଲ ଧରି ପାରିଲାନି, କୁକୁର ମୋବାଇଲ ଧରୁଛି। ଯେତେବେଳେ ଆଜ୍ଞା ମୋବାଇଲକୁ ଏମାନେ ଲୁଚେଇକି ନେଇ ଯାଇଥିଲେ, ସବୁ ତଥ୍ୟ ହେତୁ ଚୋରି କରିଦେଲେ। ସେ ମୋବାଇଲ ଥିବା ଭିଡ଼ିଓକୁ ଡିଲିଟ୍ କରିସାରିଲା ପରେ ଆଜି ମୋବାଇଲ ଆଣୁଛନ୍ତି, କ'ଣ ନା ଆମେ ଆଜ୍ଞା ମୋବାଇଲ ପାଇଲୁ। ଇଏ ସବୁ ମିଛ। ଏଥିରେ ସମ୍ପୃକ୍ତ ଭାବରେ ସମୀର ଦାସ ଦାୟୀ ରହିବେ। ସମୀର ଦାସ ଚଞ୍ଚକତା କରିକି ସେ ମୋବାଇଲଟାକୁ ଆଜ୍ଞା ଚୋରି କରି ନେଇଗଲେ। ନେଇଗଲା ପରେ ତାର ସମସ୍ତ ତଥ୍ୟ ପ୍ରମାଣ ରାଜରାସ୍ତାକୁ ଆସିଲୁ। ରାତି 1ଟାରେ ସେ ଭିଡ଼ିଓ ଫୁଟେଜ ରାଜରାସ୍ତାକୁ ଆସିଲା ପରେ ରାତି 1ଟାରେ କେଉଁ ବ୍ୟକ୍ତି ଯାଇଥିଲେ ସେଠିକି ଆଜ୍ଞା ପାଚେରୀ ଦେଇକି, ସେ କଥା ମଧ୍ୟ ପୋଲିସ ଲୋକଲୋଚନକୁ ଜଣାଉ।
ତେବେ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଛାତ୍ର କଂଗ୍ରେସର ସଭାପତି ଏବଂ ଛାତ୍ର କଂଗ୍ରେସର ମୁଖପାତ୍ର।
ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ନେଇକି ଆଜି ଏ ସିଧାସଳଖ ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ମନ୍ତ୍ରୀଙ୍କ ଘର ସାମ୍ନାର ଚିତ୍ର ଇଏ ଦେଖୁଛନ୍ତି କିଭଳି ଭାବେ ପୋଲିସ ମୁତୟନ ହୋଇଛନ୍ତି। ବ୍ୟାପକ ପୋଲିସ ମୁତୟନ କରାଯାଇଛି, ମନ୍ତ୍ରୀଙ୍କ ଘରକୁ ସୁରକ୍ଷା ଦେବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଚିତ୍ର ଦେଖେଇବି ସମ୍ପୂର୍ଣ୍ଣ ଚିତ୍ର। କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରୁଛି, ଛାତ୍ର କଂଗ୍ରେସକୁ ଘରକୁ ଯିବାକୁ ଅଟକାଉଛି ଏବଂ ଏ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ବର୍ତ୍ତମାନ ଉପୁଜୁଛି। ଯେଉଁଭଳି ଭାବେ ଦୌଡ଼ାକୁ ଠେଲି ଛାତ୍ର କଂଗ୍ରେସ ତରଫରୁ ଯେଉଁଭଳି ଭାବେ ଦେଖନ୍ତୁ, ଏ ଚିତ୍ର ଦେଖେଇବି ଆପଣଙ୍କୁ କିଭଳି ଭାବେ ପୋଲିସକୁ ଧସେଇ ପଶୁଛି ଛାତ୍ର କଂଗ୍ରେସ। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଛାତ୍ର କଂଗ୍ରେସ କିଭଳି ଭାବେ ଧସେଇ ପଶୁଛି, ମନ୍ତ୍ରୀଙ୍କ ଘର ଆଡ଼କୁ ଧସେଇ ପଶୁଛି। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକିନା ମନ୍ତ୍ରୀଙ୍କ ଯେଉଁ ସମ୍ପୃକ୍ତିକୁ ନେଇ ଆଜି ଛାତ୍ର କଂଗ୍ରେସ ଗର୍ଜୁଛି ଏବଂ ପ୍ରକୃତ ମୃତ୍ୟୁର ରହସ୍ୟ କ'ଣ, ବର୍ତ୍ତମାନ ମୃତ୍ୟୁର ରହସ୍ୟକୁ ଖୋଜିବା ପାଇଁ, ପ୍ରକୃତ ଦୋଷୀକୁ ଧରିବା ପାଇଁ ଯେଉଁଭଳି ଭାବେ ସାରା ରାଜ୍ୟରେ ଗୋଟେ ପ୍ରକାର ରାଜନୈତିକ ହଟଚମଟ ଲାଗିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ। ମୁଁ ସମ୍ପୂର୍ଣ୍ଣ ତମାମ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବେ ମନ୍ତ୍ରୀଙ୍କ ଘର ଆଡ଼କୁ କିଭଳି ଧସେଇ ପଶୁଛନ୍ତି, ପତାକା ଧରିଛନ୍ତି ଏବଂ ଅଣ୍ଡା ମାଡ଼ ପାଇଁ ଆରମ୍ଭ ହେଇଯାଇଛି ବର୍ତ୍ତମାନ, ଯେଉଁଭଳି ଭାବେ ଅଣ୍ଡା ମାଡ଼ କରୁଛନ୍ତି ଏବଂ ଇଏ ଚିତ୍ର ଦେଖୁଛନ୍ତି ଆପଣ କିଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ଆରମ୍ଭ ହେଇଛି। ଇଏ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଧସେଇ ପଶୁଛି ଛାତ୍ର କଂଗ୍ରେସ, ଧସେଇ ପଶୁଛି। ଇଏ ଚିତ୍ର ଆପଣଙ୍କୁ ଦେଖେଇବି କିଭଳି ଭାବେ ଛାତ୍ର କଂଗ୍ରେସ ତରଫରୁ କିଭଳି ଭାବେ ଛାତ୍ର କଂଗ୍ରେସ ଦେଖନ୍ତୁ, ଇଏ ମନ୍ତ୍ରୀଙ୍କ ଘର ସାମ୍ନାରେ ପହଞ୍ଚିଛି ଛାତ୍ର କଂଗ୍ରେସ, ମନ୍ତ୍ରୀଙ୍କ ଘର ଆଗକୁ ପଳେଇ ଆସିଛି। ଛାତ୍ର କଂଗ୍ରେସର ସଭାପତି ଅଛନ୍ତି। ଏ ଚିତ୍ର ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଚିତ୍ର ଦେଖୁଛନ୍ତି, ଆପଣଙ୍କୁ ତମାମ ଚିତ୍ର ଦେଖେଇବି। ଏ ଦେଖନ୍ତୁ, ମନ୍ତ୍ରୀଙ୍କ ଘର ସାମ୍ନାରେ ବର୍ତ୍ତମାନ କିଭଳି ଭାବେ ଗେଟ୍କୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଛାତ୍ର କଂଗ୍ରେସ ତରଫରୁ କିଭଳି ଭାବେ ପ୍ରଚେଷ୍ଟା କରାଯାଉଛି। ମନ୍ତ୍ରୀଙ୍କ ଘର ସାମ୍ନାରେ ଗେଟ୍କୁ କିଭଳି ଭାଙ୍ଗିବା ପାଇଁ କିଭଳି ଧସ୍ତାଧସ୍ତି ପରିସ୍ଥିତି ଆରମ୍ଭ ହୋଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି। ପ୍ରତିକ୍ରିୟା ନେବା ସିଧା।
ଦେଖନ୍ତୁ, କାଲି ଯେଉଁ ଅଡ଼ିଓ ରେକର୍ଡ଼ିଂ ଭାଇରାଲ ହେଇଛି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ମନ୍ତ୍ରୀ ସମୀର ଦାସ ଏ ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି, ଉସ୍କାଇଛନ୍ତି ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ତାକୁ ସରକାର ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ଯେଉଁ ପ୍ରମାଣ ଅଛି ପ୍ରମାଣ ନଷ୍ଟ କରିବାକୁ ଲାଗିଛି ଏବଂ ତୁରନ୍ତ ମନ୍ତ୍ରୀ ସମୀର ଦାସକୁ ଇସ୍ତଫା ଦାବି କରୁଛି। ତୁରନ୍ତ ଇସ୍ତଫା ଦିଅନ୍ତୁ, ତ ଗିରଫ କରନ୍ତୁ ସମୀର ଦାସକୁ, କାରଣ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ ଅଭିଭାବକ ଉପରେ କୁପ୍ରଭାବ ପଡ଼ିବ। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଅପରାଧ ଲିପ୍ତ ହତ୍ୟାକାଣ୍ଡ ସମ୍ପୃକ୍ତି ଅଛନ୍ତି। ଡିମାଣ୍ଡ ହେଉଛି ମନ୍ତ୍ରୀ ସମୀର ଦାସକୁ ଇସ୍ତଫା ଏବଂ ହାଇକୋର୍ଟ ସିଟିଂ ଜଜ୍ ତଦନ୍ତ କରି ତୁରନ୍ତ ଗିରଫ କରାଯାଉ। କେବେ ତଦନ୍ତ ହେଇପାରିବ ନାହିଁ। ଦିବ୍ୟଶଙ୍କର ମିଶ୍ର ଘଟଣା ଦେଖିଥିବେ, ମନ୍ତ୍ରୀକୁ ଆରେଷ୍ଟ କଲେ ନାହିଁ, ପ୍ରମାଣ ନଷ୍ଟ କରିଦେଲେ।
ଟମାଟୋ ମାଡ଼, ଅଣ୍ଡା ମାଡ଼ କଲେ କଣ ଲାଭ ହବ?
ନିଶ୍ଚିତ ଏଭଳିଆ ମନ୍ତ୍ରୀକୁ ନବୀନ ପଟ୍ଟନାୟକ ସୁରକ୍ଷା ଦେଉଛନ୍ତି କି ଛାତ୍ର କଂଗ୍ରେସ ତାକୁ ଅଣ୍ଡା ଟମାଟୋ ମାରି ଚେତାଇ ଦେଉଛି, ତମେ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଯୋଗ୍ୟ ନୁହେଁ, ଗୋଟେ ଅପରାଧ ଲିପ୍ତ ଗୋଟେ ଜିଲ୍ଲା ପରିଷଦର ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡରେ ମନ୍ତ୍ରୀ ସମ୍ପୃକ୍ତ ଅଛି। ସେ ଆତ୍ମହତ୍ୟା କରିବା ପୂର୍ବରୁ ଯେଉଁ ଅଡ଼ିଓ ରେକର୍ଡ଼ିଂ କହିଛନ୍ତି, ଅଡ଼ିଓ ରେକର୍ଡ଼ିଂରେ ଆଜି ଡିସିପି କମିଶନର ଆଜି ଧର୍ମେନ୍ଦ୍ର ସାହୁ ମୋବାଇଲ କେଉଁଠି ପଠାଇବେ? କାରଣ ମୃତ୍ୟୁ ପୂର୍ବରୁ ଖୋଲମ ଖୋଲା କହିଥିଲେ ମୋବାଇଲ ଭିଡ଼ିଓ ଯେଉଁ ଅଛି ଏଥିରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଛି, ତଦନ୍ତ ହେବା ଦରକାର। କିନ୍ତୁ ପୋଲିସ ଏଯାଏ ଖୁଲାସା କଲା ନାହିଁ। ପୋଲିସ ସାମ୍ନାକୁ ଆସନ୍ତୁ, ମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ସାମ୍ନା ଆସି କୁହନ୍ତୁ କେବେ ତମକୁ ବହିଷ୍କାର କରାଯିବ।
ସିଙ୍ଗାପୁର ମୋବାଇଲ ଆଇଲାଣି। ତେବେ ଦେଖୁଥିଲେ ଯେଉଁଭଳି ଭାବେ ଛାତ୍ର କଂଗ୍ରେସର ସଭାପତି ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ଉପୁଜୁଛି ମନ୍ତ୍ରୀଙ୍କ ଘର ସାମ୍ନା ଗେଟ୍ରେ, କିଭଳି ଭାବେ ମନ୍ତ୍ରୀଙ୍କ ଘର ଗେଟ୍କୁ ଭାଙ୍ଗିବା ପାଇଁ, ଗେଟ୍ ଭାଙ୍ଗି ଭିତରକୁ ବସିବା ପାଇଁ ଯେଉଁଭଳି ଭାବେ ଛାତ୍ର କଂଗ୍ରେସ ତରଫରୁ ଯେଉଁ ଉଦ୍ୟମ ହେଉଛି ଏବଂ ତାଙ୍କ ଘର ସାମ୍ନାରେ ଧାରଣା ଦେଇଛି ଛାତ୍ର କଂଗ୍ରେସ, ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଅନ୍ୟ କିଛି ଛାତ୍ର କଂଗ୍ରେସର କିଛି ମେମ୍ବରମାନଙ୍କୁ ମଧ୍ୟ ଗିରଫ କରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇକି ନିଆଯାଉଛି। ଏ ଚିତ୍ର ଦେଖୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ଆମ ସହିତ ଅଛନ୍ତି।
ମାରିବେ ଏମାନେ। ଏମାନେ ନିଜ ଦଳର ନୁହନ୍ତି, ତାଙ୍କ ଦଳ ଲୋକଙ୍କୁ ବି ମାରୁଛନ୍ତି, ତ ଓଡ଼ିଶାର ଲୋକଙ୍କୁ ବି ଏମିତି ମାରିବେ ଏମାନେ। ସବୁ ମନ୍ତ୍ରୀଙ୍କ ନାଁ କ'ଣ ପାଇଁ ଆସୁଛି? ସବୁ ମନ୍ତ୍ରୀମାନେ, ସମୀର ଦାସ ନିଜେ ଦାୟୀ, ସେକ୍ସ ରାକେଟ ଚଲାଉଛନ୍ତି ଏଠି। ସମୀର ଦାସ ନିଜେ ଦାୟୀ, ସିଏ ହିଁ ମାରିଛନ୍ତି, ସିଏ ହିଁ ମାରିଛନ୍ତି।